ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୀପାବଳି ଉପଲକ୍ଷେ ଗୋଟେ ସୁନ୍ଦର ଥାଳି ବନେଇବା, ଆଉ ସେଇଟା ବି ପିଆଜ ରସୁଣ ବାଲା ଥାଳି, ବିନା ପିଆଜ ରସୁଣର ନୁହେଁ। ତ ଚାଲନ୍ତୁ ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ପ୍ରସ୍ତୁତ କରିବା ଆମେ କ୍ଷୀରି। ଏଇ ଦେଖନ୍ତୁ, ପନିର କ୍ଷୀରି ମୁଁ ବନେଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ପ୍ରଥମେ ଆମକୁ ଦରକାର ଚାଉଳ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 2.5 ଚାମଚର ଚାଉଳ। ତାକୁ ମୁଁ ଧୋଇ ଦେଇଛି 3-4 ଥର, ଆଉ ଭଲ ଭାବରେ 10ରୁ 15 ମିନିଟ୍ ଏମିତି ଟିକେ କୁଟି ନେଉଛି। ଆପଣ ଚାହିଁଲେ ହେମଦସ୍ତାରେ ମଧ୍ୟ ଆକୁ ଏମିତି କୁଟି ନେବେ। ଥରେ ଏମିତି କୁଟିକି କରନ୍ତୁ, ଦେଖିବେ ବହୁତ ଭଲ ରହିବ। କିନ୍ତୁ ଯଦି ପ୍ରେସର କୁକର୍ରେ ଆପଣ ସିଟି ଦେଇକି ବନେଇବେ ନା, ତାହେଲେ ନ କୁଟିଲେ ବି ଚଳିବ। ଏବେ ଦେଖନ୍ତୁ, ଏଇଟା ଟିକେ ଆମର ଛୋଟ ଛୋଟ ହେଇଯାଇଛି। ଏଇଟା ଦୋସା ଇଡ଼ଲି ରାଇସ୍ଟା। ଏବେ ଆମେ ନେଇଯିବା ଗୋଟେ ପ୍ରେସର କୁକର୍, ସେଇଥିରେ ଦେଇଦେବା ଟିକେ ଘିଅ। କିନ୍ତୁ ମୁଁ ସିଟି ଦେବିନି, ସେମିତି ହିଁ ବନେଇବି। ଆଉ ଯେତିକି ଚାଉଳ ନେଇଥିଲେ ସେତିକି ମୁଁ ଚିନି ଦେଇଛି। ଆପଣ ଚାହିଁଲେ ଏଇଠି ଚିନିର କ୍ୱାଣ୍ଟିଟି ହାଫ୍ ମଧ୍ୟ ଦେଇକି ବା ଗୋଟେ ଚାମଚ ଦେଇକି କରିପାରିବେ। ତ ଚିନିଟାକୁ ଲୋ ଫ୍ଲେମ୍ରେ କ୍ୟାରାମଲାଇଜ୍ କରିଦେଲେ, ବିଲକୁଲ ବି ଅଧିକ କ୍ୟାରାମଲାଇଜ୍ କରିବେନି। ଯେତେବେଳେ ଏମିତି ଚିନି ପୁରା ଉପରେ ଚାରିଆଡ଼କୁ ଏମିତି ଆପେ ଆପେ ଯେମିତି ଭାସୁଛି ସେମିତି ହେଇଯିବ, ତ ଜାଣିବେ ଏଇଟା ହେଇଗଲାଣି। ୟାଠୁ ଅଧିକ ବିଲକୁଲ କରିବେନି, ନାହିଁ ତ ପିତା ଲାଗିବ। ଏବେ ଆମେ ସେଥିରେ ଦେଇଦେବା କୁଟିକି ରଖିଥିବା ଚାଉଳକୁ। ଚାଉଳଟାକୁ ଏବେ ଭଲ ଭାବରେ ଟିକେ ଆମେ ସେଥିରେ ଗୋଳେଇ ନେବା ବା ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ଏବେ ଆମେ ପାଣି ଦେବା। ତ ଯେଉଁ ବାଉଲରେ ମୁଁ ଚାଉଳଟାକୁ ନେଇଥିଲି, ସେଇ ବାଉଲରେ ପାଣି ଦେଇଦେଉଛି। ଦେଖନ୍ତୁ, କାହିଁକିନା ସେଇଥିରେ ତଳେ ଆଉ ଛୋଟ ଛୋଟ ଚାଉଳର ଅଂଶ ଟିକେ ଲାଗିଥିଲା, ତ ମୁଁ ସେଥିପାଇଁ ଏଥିରେ ଆକୁ ଦେଇଦେଲି। ଏବେ ସେଥିରେ ଆମେ ଆବଶ୍ୟକ ମୁତାବକ ବା ଯେତିକି ଚାଉଳ ନେଇଥିଲେ ତା'ର 3 ଗୁଣା ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ତାକୁ ଟିକେ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଭଲରେ ଯେମିତି ଫୁଟିବ। ଏଇ ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ହାଫ୍ ଲିଟର କ୍ଷୀର। ବହୁତ ହି କମ୍ କ୍ଷୀରରେ ଆପଣ କେମିତି କ୍ଷୀରି ପ୍ରସ୍ତୁତ କରିପାରିବେ, ସେ ବି ପନିର କ୍ଷୀରି, ସେଇଟା ମୁଁ କହୁଛି। ତ ଏବେ ପୁରା ଭଲରେ ଫୁଟିଲା ପରେ ତାକୁ କଭର୍ ଦେଇଦେବା, ତାକି ସେ ଯେମିତି ବହୁତ ଶୀଘ୍ର ସିଝିଯିବ। ଆପଣ ଚାହିଁଲେ ହାଇରେ 2ଟା ଆଉ ଲୋରେ 2ଟା ସିଟି ଦେଇଦେବେ ପ୍ରେସର କୁକର୍ରେ, ନାହିଁ ତ ଏମିତି ତାକୁ ସିଝେଇ ଦେଇକି ଟିକେ ଭାତ ପରିକା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଏଇଟା ଆମର ପ୍ରପରଲି ସିଝିଛି, ଯେତିକି ସିଝିବା କଥା। ଏଇଠି ଆମର ଚାଉଳଟା ପାଖାପାଖି 70ରୁ 80% ସିଝିଯିବା ଦରକାର। ଏବେ ଆମେ ତାକୁ ଟିକେ ଏମିତି ଡଙ୍କିରେ ମ୍ୟାସ୍ କରିନେବା। ଆଉ କ୍ଷୀରଟା ଆମର ସେପଟେ ଗରମ ହେଇଯାଇଛି। ତ ଏଇ ଗରମ କ୍ଷୀରକୁ ଆମେ କ'ଣ କରିବା ନା, ଏ ମ୍ୟାସ୍ କରିଥିବା, ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ତାକୁ ଗୋଳେଇ ନେଇଛି, ଯାହାଫଳରେ କି ସେ ଆଉ ଟିକେ ସଫ୍ଟ ହେଇଯାଇଛି ଚାଉଳଟା, ଆଉ ଟିକେ ଛୋଟ ଛୋଟ ଖଦଡ଼ ଅଂଶ ହେଇଯାଇଛି ତା'ର। ଏବେ ଯେଉଁ ଗରମ କ୍ଷୀରକୁ ଆଣିକି ସେଇଥିରେ ଆଡ଼୍ କରିଦେବା ଚାଉଳରେ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ମଝିରେ ମଝିରେ ଆପଣ ଆକୁ ଗୋଳଉଥିବେ। ବସ୍ କେବଳ ଗୋଟିଏ ଆମର କାମ ରହିଲା କି ଏଇଟା କେମିତି ଭଲରେ ସିଝିଯିବ ବା କ୍ଷୀରିଟା ପ୍ରସ୍ତୁତ ହେଇଯିବ। ତ ଏବେ ଦେଖନ୍ତୁ, ଚାଉଳଟା ଆମର ଦେଖାଗଲାଣି, ମାନେ ଫୁଟିଲେ ତାକୁ ଡଙ୍କିରେ ଆଣିଲେ ସେଥିରେ ଚାଉଳ ଦେଖାହେଉଛି, ଆଖିକି ବି କ୍ଲିଅରଲି ଦେଖାହେଉଛି କି ଚାଉଳ ଭଲରେ ଫୁଟୁଛି ବୋଲି। ଏବେ ଆମେ ସେଥିରେ ଚିନିକୁ ଦେଇଦେବା। ଏଠି ଚାଉଳଟା କ୍ଷୀରରେ ଭଲ ଭାବରେ ମିଶି ସାରିଲାଣି ବା ଆମର କ୍ଷୀରିଟା ଭଲରେ ପ୍ରସ୍ତୁତ ହେଇଗଲାଣି। ଚିନି ଦେଇସାରିଲା ପରେ ତାକୁ ଆମେ ଆଉ 5ରୁ 5 ମିନିଟ୍ ପାଖାପାଖି ଫୁଟେଇବା। ମୁଁ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇକି କରିଛି, ହାଇ ଫ୍ଲେମ୍ରେ ନୁହେଁ। ତାପରେ ଚିନି ଦେଇସାରିଲା ପରେ ଏଇଟା ଭଲରେ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ଛୋଟ ଛୋଟ କରିକି ପନିର ଆଡ଼୍ କରିଦେବା। ଆପଣ ପନିର ଆଡ଼୍ କରିପାରିବେ, ଯେହେତୁ ମୁଁ ପନିର କ୍ଷୀରି ବନାଉଛି ତ ପନିର ନେଇଛି। ଫ୍ରାଏ କରିକି ଯଦି କାଜୁ ବି ଦେଉଛନ୍ତି ତାକୁ ମଧ୍ୟ ଦେଇପାରିବେ। ଆଉ 3-4 ମିନିଟ୍ ଆମେ ତାକୁ ଫୁଟେଇଦେବା। ଆଉ 3-4 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର କ୍ଷୀରିଟା ବନିଗଲା। ଇଏ ଥଣ୍ଡା ହେଲେ ଆଉ ଟିକେ ବସିଯିବ, ତ ସେଥିପାଇଁ ତା'ର କନସିଷ୍ଟାନ୍ସି ଏତିକି ରଖିଥିବେ। କ୍ଷୀରି ହେଇଗଲା। ଏବେ ଆମେ ଡାଲି ପ୍ରସ୍ତୁତ କରିବା। ତ ଗୋଟେ କପ୍ର ନେଇଯାଇଛି ମୁଁ ଏଇଠି ହରଡ଼ ଡାଲି। ଡାଲିଟାକୁ ଆମେ 4ରୁ 5 ଥର ଭଲ ଭାବରେ ଧୋଇଦେବା। ଡାଲିଟା ଧୋଇଦେଲେ ଡାଲିର ଯେଉଁ ବାସ୍ନାଟା ଥାଏ ସେ ଚାଲିଯାଏ, ତେଣୁକରି ଭଲରେ ଡାଲିକୁ ଧୋଇବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଲୁଣ ଦେଇ ସାରିଲା ପରେ ଆମେ ଦେବା ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ। ଯେତିକି ହଳଦୀ ଗୁଣ୍ଡ ସେତିକି ଲଙ୍କା ଗୁଣ୍ଡ, ସେତିକି ଜିରା ଗୁଣ୍ଡ ହାଫ୍ ଚାମଚ କମ୍, ଆଉ ଗୋଟିଏ ଚାମଚ ଦେବା ଧନିଆ ଗୁଣ୍ଡ। ଏବେ ଟିକେ କସ୍ତୁରୀ ମେଥି ଆଉ କଞ୍ଚା ଲଙ୍କାକୁ ଏମିତି ଟିକେ ଭାଙ୍ଗିକି ନେଇଯିବା। ଫାଳେ ପିଆଜକୁ ସେଥିରେ ଆଡ଼୍ କରିଦେବା ଆଉ ଟମାଟୋଟାକୁ ଦେଇଦେବା। ଏସବୁକୁ ଆଡ଼୍ କରିସାରିଲା ପରେ ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ ଅଳ୍ପ ତେଲ ଦେଇକି, ଆପଣ ସୋରିଷ ତେଲ, ରିଫାଇନ୍ ତେଲ ଯାହା ବି ନେଇପାରିବେ, ଦେଇକି ହାଫ୍ ଚାମଚ ପାଖାପାଖି ତାକୁ ଗୋଳେଇ ନେବା ଆଉ ପ୍ରେସର କୁକର୍ରେ ଦେଇଦେବା। ଗୋଟେ ସୁନ୍ଦର ଗେଷ୍ଟମାନଙ୍କ ପାଇଁ ରେସିପି ଏଇଟା।
ଦୀପାବଳିରେ ତ ଗେଷ୍ଟମାନେ ବି ଘରକୁ ଆସିଥାନ୍ତି, ଆପଣ ଯଦି ଚାହାନ୍ତି ତ ଆକୁ ବନେଇକି ଦେଇପାରିବେ। କିନ୍ତୁ ଏଇଟା ହେଉଛି ପିଆଜ ରସୁଣ ବାଲା ଥାଳି। ଏବେ ଆମେ ସେଥିରେ ଯେତିକି ଡାଲି ନେଇଛେ, ତାର 2.5 ଗୁଣା ପାଣିକୁ ଆଡ଼୍ କରିଦେଇକି ତାକୁ ଆମେ ସିଟି ଦେଇଦେବା। ହାଇ ଫ୍ଲେମ୍ରେ ଗୋଟେ ଆଉ ଲୋ ଫ୍ଲେମ୍ରେ ଗୋଟେ ମୁଁ ଏଠିରେ ସିଟି ଦେଇଦେଇଛି। ସିଟି ଦେଇସାରିଲା ପରେ ଦେଖନ୍ତୁ, ପ୍ରେସର କୁକର୍ ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଡାଲି ପୁରା ପ୍ରପରଲି ସିଝି ଯାଇଥିବ, କିନ୍ତୁ ଟିକେ ଗୋଟା ଗୋଟା ଦେଖାହେଉଥିବ। ପ୍ରେସର କୁକର୍ରେ ସିଟି ମଧ୍ୟ ଭ୍ୟାରି କରିଥାଏ, ଦେଖିକି କରିବେ। ଏବେ ତେଲ ଗରମ କରିକି ଜିରା, ତେଜପତ୍ର, ଲଙ୍କା ଦେଇଦେବା। ଆଉ ସେ ଡାଲିରୁ ଟିକେ ଦେଇକି ଆମେ କ'ଣ କରିବା ନା ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆକୁ ନେଇକି ସେ ପ୍ରେସର କୁକର୍ରେ ଦେଇଦେବା। ଯଦି ବେଶୀ ବହଳିଆ ହେଇଯାଇଥିବ, ତାହେଲେ ଗରମ ପାଣି କରିକି ଏଇ ସମୟରେ ଆଡ଼୍ କରିଦେବେ ଆଉ ତାକୁ ଭଲରେ ଫୁଟେଇ ଦେବେ। ଏବେ ତାକୁ ଭଲରେ ମୁଁ ଫୁଟିବା ପାଇଁ ଦେଇଦେଇଛି କଭର୍ କରିକି। ଆଉ ଏଇଟା ଫୁଟିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ହରଡ଼ ଡାଲି। ଡାଲି ଏମିତି ପ୍ରସ୍ତୁତ କଲେ ତା'ର ସ୍ୱାଦ ଆଉ ଟିକେ ବଢ଼ିଯାଏ। ତ ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏବେ ଡାଲିଟା ମଧ୍ୟ ଆମର ରେଡ଼ି ହେଇଗଲା। ପନିର ପାଇଁ ଆମେ ଗୋଟେ ଗରମ ମସଲାଟେ ପ୍ରସ୍ତୁତ କରିବା। ତ ମୁଁ ନେଇଯାଇଛି ହାଫ୍ ଚାମଚରୁ କମ୍ ଜିରା, 4-5ଟି ଗୋଲମରିଚ, ଖଣ୍ଡେ ଡାଲଚିନି, ତେଜପତ୍ର ଆଉ ଗୋଟିଏରୁ ଦୁଇଟି ଲବଙ୍ଗ। ସବୁକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତା'ର ଗୋଟେ ସୁନ୍ଦର ବାସ୍ନା ଆସିଯିବ, କଲର୍ ଚେଞ୍ଜ ହେବ, ପୁରା ଡାର୍କ ଫ୍ରାଏ କରିବେନି। ତାପରେ ତାକୁ ଆମେ ହେମଦସ୍ତାକୁ ନେଇକି କୁଟିଦେବା। ଏବେ କଡ଼େଇ ଗରମ କରିବା, ସୋରିଷ ତେଲ ଦେଇଦେଲି। ତେଲ ଦେଲା ପରେ ସେଥିରେ ଦେବା କଟା ରସୁଣ 7ରୁ 8 ପିସ୍, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯିବା। ପିଆଜ ଟିକେ ସଫ୍ଟ ହେଲା ପରେ ସେଥିରେ ଆମେ ଟମାଟୋକୁ ଦେବା। ଟମାଟୋକୁ ଦେଖନ୍ତୁ, ଏମିତି ଫାଳେ ଫାଳେ କରିକି କାଟିବା। ତାପରେ 7ରୁ 8 ଖଣ୍ଡ କାଜୁକୁ ଆଡ଼୍ କରିଦେବା। ପନିରଟା ବନେଇବା, ଆକୁ ଆମେ ଫ୍ରାଏ କରିନେବା। ତାପରେ ସେଥିରେ ଧନିଆ ପତ୍ର ଯେଉଁ ଡେମ୍ଫ ଥାଏ ନା, ଦେଖନ୍ତୁ ମୁଁ ସେଇଟାକୁ ଆଡ଼୍ କରିଦେଇଛି। ଆଉ ଲାଷ୍ଟକୁ ଆମେ ଦେବା ସେଥିରେ ଅଦା। ଅଦା ଦେଇକି ତାକୁ ଭଲରେ ମିକ୍ସ କରିନେବା। ଏବେ ଆମେ ସେଥିରେ ଦେଇଦେବା ଲୁଣ। ଲୁଣ ଦେଲା ପୂର୍ବରୁ ସେଥିରେ ମୁଁ ଦେଖନ୍ତୁ ମୁଁ ହାଫ୍ ଗ୍ଲାସ୍ର ପାଣି ଦେଲି ଆଉ ଗୋଟେ ଫୁଟଣ ଦେଲି। ଫୁଟଣଟା ଆସିସାରିଲା ପରେ ଲୁଣ, ହଳଦୀ ଗୁଣ୍ଡରୁ ହାଫ୍ ଚାମଚ କମ୍, ଲଙ୍କା ଗୁଣ୍ଡ ମଧ୍ୟ ହାଫ୍ ଚାମଚ କମ୍ ଦେଇ ଦେଇକି ତାକୁ ଆମେ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ହଁ, ଆଉ ଟମାଟୋକୁ ଏମିତି ତା'ର ଚୋପା ପଟଟା ପଛ ପଟକୁ କରିକି ସିଝେଇ ଦେବେ। ଏଇ ଦେଖନ୍ତୁ, ଏବେ ଆମର ଏଇଟା ଭଲରେ ସିଝିଗଲାଣି। ଏମିତି ସିଝିଥିବ ଯେମିତିକି ଯେଉଁ ଚୋପାଟା ଅଛି ନା, ସେଇଟା ଟମାଟୋର ଯେମିତି ଭଲରେ ବାହାରି ଆସୁଥିବ। ଏ ଚୋପାଟାକୁ ଆମେ କାଢ଼ି ନେବା। ଏ ଚୋପାଟାକୁ ଯଦି କାଢ଼ିକି ୟାକୁ ପେଷ୍ଟ କରିକି ଯେତେବେଳେ ଆମେ ତରକାରୀ ତିଆରି କରିବା ନା, ତା'ର କଲର୍ ବହୁତ ହି ସୁନ୍ଦର ଆସିବ। ଥରେ ଏମିତି ବନାନ୍ତୁ। ତ ଏବେ ମୁଁ ସବୁ ଟମାଟୋ ଚୋପାକୁ ବାହାର କରିନେଇଛି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ କ'ଣ କରିବା ନା ଆମେ ବ୍ଲେଣ୍ଡ କରିନେବା ଚିକଣ କରି। ଏବେ ମୁଁ ଗୋଟେ ମୁଠାର ବାଦାମକୁ କ'ଣ କରୁଛି ନା ଫ୍ରାଏ କରିନେଉଛି। ସାଲାଡ଼ ପ୍ରସ୍ତୁତ କରିବା, ବହୁତ ଟେଷ୍ଟ ଲାଗେ ଏ ସାଲାଡ଼ଟା। ନେଇଯାଇଛି ଗୋଟେ କାକୁଡ଼ି କଟା, ପିଆଜ ଗୋଟେ ଆଉ ଧନିଆ ପତ୍ର। ଆପଣ ଚାହିଁଲେ ଲଙ୍କା ଆଡ଼୍ କରିଦେବେ। ଏ ବାଦାମଟାକୁ ଦରଦରାକି କୁଟିକି ସେଥିରେ ଆଡ଼୍ କରିଦେବା। ବ୍ଲାକ୍ ସଲ୍ଟ ଦେଇଦେବା। ଲାଷ୍ଟକୁ ଦେଇଦେବା ଆମେ ଦହି। ଆଉ ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଲୁଣ ଥାଏ ତାକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ସେଥିରେ ଆମେ ଦହିଟାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଝଟପଟା ଆଉ ହେଲ୍ଦି ସାଲାଡ଼। ଏଇ ସାଲାଡ଼ ପ୍ରସ୍ତୁତ ଭିତରେ ଆମେ ଆମର ମସଲାଟା ବି ସେପଟେ ଥଣ୍ଡା ହେଇଗଲାଣି। ତ ମସଲାଟାକୁ ଏବେ ଆମେ ବ୍ଲେଣ୍ଡ କରିନେବା। ମସଲାଟା ବ୍ଲେଣ୍ଡ ହେଇଗଲା, ଚିକଣ କରିକି ବାଟି ନେବେ। ସେ ସେମ୍ କଡ଼େଇରେ ଗୋଟେ ଦେଇଦେବା ଆମେ ତେଲ। ତେଲ ଦେଇସାରିଲା ପରେ ତେଜପତ୍ର ଟିକେ ଦେଇଦେବା। ତେଜପତ୍ର ଦେଇସାରିଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ ହିଁ ରଖିଛି ମୁଁ। ତାପରେ ଯେଉଁ ମସଲାଟାକୁ ପେଷ୍ଟ କରିକି ରଖିଛି ନା, ସେଇଟାକୁ ହିଁ ଆଡ଼୍ କରିଦେବା। ଭଲ ସେଥିରେ ଟିକେ ପାଣି ବି ମଧ୍ୟ ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ଏଇନା ଗୋଳେଇ ନେବା। ଏମିତି ଥରେ ପନିର ବନାନ୍ତୁ, ସାହି ପନିର, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆମେ ଯେଉଁ ଗରମ ମସଲାଟା ବନେଇଛେ ନା, ସେ ପନିରର ସ୍ୱାଦଟାକୁ ଆଉ ଟିକେ ବଢ଼େଇ ଦେବ। ଏବେ ଭଲ ଭାବରେ ଦେଖନ୍ତୁ, ତାକୁ ମୁଁ ଗୋଳେଇ ନେଉଛି। ସେଥିରେ ଏବେ ଦେଇଦେବା ଆମେ ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଯେଉଁ ଗରମ ମସଲାଟା ଆମେ ପ୍ରସ୍ତୁତ କରିଛେ ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ ଆପଣ ତାକୁ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ଭଲରେ ତା ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇସାରିଲାଣି, ସେ କଡ଼େଇରୁ ବି ଠିକ୍ସେ ଛାଡ଼ି ଯାଉଛି। ତ ଏଇ ସମୟରେ ଆମେ ସେଥିରେ ଟିକେ କ୍ରିମ୍, ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ଆପଣ ୟା ବଦଳରେ କ୍ଷୀରର ସର, ଫ୍ରେଶ୍ କ୍ଷୀରର ସର ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇକି ପୁରା ଭଲରେ ଆପଣ ତାକୁ ଗୋଳେଇ ଦେବେ। କଭର୍ କରିଦେଇକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିବା। ଆଉ ଚେକ୍ କରୁଥିବେ ତଳେ ତାକି ତଳେ ଲାଗି ନଯାଉ। ଏବେ ସେଥିରେ ଆମେ ପାଣି ଦେଇଦେବା। ଉଷୁମ ପାଣି ହିଁ ଆଡ଼୍ କରିବା ଗୋଟେ ଗ୍ଲାସ୍ର। ତାପରେ ସେ ତାକୁ ଆମେ କଭର୍ ଦେଇଦେବା। ସେ ଯେତେବେଳେ ଫୁଟିବ ପୁରା ଭଲ ଭାବରେ, ଆମେ ତାପରେ କ'ଣ କରିବା ନା ପନିରଟାକୁ ସେଥିରେ ଦେଇଦେବା। ମୁଁ ଏଇଟା ହୋମ୍ ମେଡ଼୍ ପନିର କରିଛି।
ଆଜିକାଲି ତ ପନିରରେ ବହୁତ ମିଲାବଟ ଆସୁଛି, ସେଥିପାଇଁ ମୁଁ ଘରେ ପନିରକି ପ୍ରସ୍ତୁତ କରିକି ହିଁ ତିଆରି କରୁ, ମାନେ ରୋଷେଇ କରୁଛି। ତ ଏବେ ପନିରକୁ ଦେଇସାରିଲା ପରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କଞ୍ଚା ଲଙ୍କା ଦେଇଦେବା, ସେଇଟା ବାସ୍ନାଟା ଆସିବ। ଆଉ ଭଲ ଭାବରେ ଫୁଟିଲା ପରେ ଯାଇକି ଆମେ ସେଥିରେ କ'ଣ କରିବା ନା ଟିକେ ଚିନି ଦେଇଦେବା। ଯେହେତୁ ଆମେ ଟମାଟୋଟା ଅଧିକ ଦେଇଛେ ନା, ତ ତା'ର ସ୍ୱାଦର ବାଲାନ୍ସ ଆସିବା ପାଇଁ ଟିକେ ଚିନି ଆଡ଼୍ କରିଦେବା, ହାଫ୍ ଚାମଚରୁ କମ୍ ଅଛି। ଏବେ ତାକୁ ଗୋଳେଇ ନେବା, ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେତିକି ଚାହାନ୍ତି, ଦେଖନ୍ତୁ, ପନିରଟା ଯେତେବେଳେ ଭଲରେ ଦେଖାହେବ, ଉପରକୁ ଉଠିବ ପୁରା ଫୁଟିଲା ଭଳିଆ, ଜାଣିବେ ଯେ ଏଇଟା ହେଇଗଲା ବୋଲି। କିନ୍ତୁ ଆପଣ ଯଦି ଚାହାନ୍ତି, ଅଧିକ କିମ୍ବା କମ୍ ଗ୍ରେଭି କରିପାରିବେ। ଯଦି ରୁଟିରେ ଖାଉଛନ୍ତି, ତାହେଲେ ଗ୍ରେଭି ଟିକେ କମ୍ କରିଦେବେ। ଯଦି ଭାତରେ ଖାଉଛନ୍ତି, ତାହେଲେ ଏତିକି ମାତ୍ରାରେ ରଖିବେ। ଏବେ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍ କରିବା। ତ ମୁଁ ନେଇଯାଇଛି ବରଗୁଡ଼ି, ବାଇଗଣ, ଆବଶ୍ୟକ ମୁତାବକ ଗୋଟେ ଆଳୁ, ଏସବୁକୁ ଦେଇଦେଇଛି। ଭେଣ୍ଡି ନେଇଯାଇଛି, ଭେଣ୍ଡିର ମଞ୍ଜି ପାଟଟାକୁ ଆପଣ ବାହାର କରିଦେବେ। ସବୁ ପରିବାକୁ ଧୋଇକି ତାପରେ କାଟିବେ। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କମ୍ ଅଛି ହଳଦୀ ଗୁଣ୍ଡ ଦେଇଦେବା। ଫ୍ରେଞ୍ଚ ଫ୍ରାଇଜ୍ ପ୍ରସ୍ତୁତ କରିବା ବହୁତ ସହଜ। ଏବେ ଆମେ ସେଥିରେ ଗୋଟିଏ ଚାମଚର ଜିରା ଦେବା, ଜିରା ଗୁଣ୍ଡ। ଜିରା ଗୁଣ୍ଡଟା କ'ଣ କରିବ ନା ତାକୁ ବହୁତ କ୍ରିସ୍ପି କରିବ। ହାଫ୍ ଚାମଚ କମ୍ କାଶ୍ମୀର ରେଡ଼୍ ଚିଲି। ଏବେ ସେଥିରେ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଖନ୍ତୁ, ଏଇଥିରେ ମୁଁ ଦେଇଛି ଯେତିକି। ଆପଣ କର୍ଣ୍ଣଫ୍ଲୋର୍ ଆଉ ବେସନର ମାତ୍ରାଟା ନା ପ୍ରପର୍ ରଖିବେ। ତ ମୁଁ 2 ଚାମଚର କର୍ଣ୍ଣଫ୍ଲୋର୍ ପାଇଁ ହାଫ୍ ଚାମଚର ଟିକେ ଜଷ୍ଟ ଅଧିକ ବା ଗୋଟେ ଚାମଚ ବି ବେସନ ନେଇପାରିବେ। ଟିକେ ଧଳା ରାଶି ଦେଇକି ଆମେ ସବୁକୁ ଭଲରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଟିକେ ପାଣି ବା ଗୋଟେ ଚାମଚ ପାଖାପାଖି ପାଣି ଦେବା। ଯେହେତୁ ଆମେ ରାଶିଟା ଦେଇଛେ, ତା ଉପରେ ଯଦି ଟିକେ ପାଣି ନ ଦେବା, ସେ ଠୋ ଠାକିରି ଫୁଟିବ, ଆଖିକି ଆସିବ। ତେଣୁକରି ଅଳ୍ପ ପାଣି ଦେଇକି ଆପଣ ତାକୁ ଇଏ କରି, ବିଲକୁଲ ବି ଅଧିକ ପାଣି ଦେବେନି, ନାହିଁ ତ କ୍ରିସ୍ପି ହେବନି। ତେଲଟାକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବା। ହାଇ ଫ୍ଲେମ୍ରେ ଗରମ ହେଇସାରିଲା ପରେ ସେଥିରେ ଆମେ ଏସବୁ ଯେତିକି ଆପଣଙ୍କ କ୍ୱାଣ୍ଟିଟି ମାନେ ଧରୁଛି କଡ଼େଇରେ, ସେତିକି ଦେବା। ଭଲ ଭାବରେ ନେଉଟେଇ ପାଉଟାଇ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ହାଇରେ ହିଁ ଫ୍ରାଏ କରିବେ, ବହୁତ ଶୀଘ୍ର ପ୍ରସ୍ତୁତ ହେଇଯିବ ଏ ଫ୍ରେଞ୍ଚ ଫ୍ରାଇଜ୍। ତ ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏ ଅତିଥିମାନଙ୍କ ପାଇଁ ସ୍ପେସିଆଲ୍ ଥାଳି। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।